ଡୋଜ୍ ପିଛା 995 ଟଙ୍କା ପଡ଼ିବ ରୁଷୀୟ ଟିକା ସ୍ପୁଟନିକ୍ ଭି। ରୁଷରୁ ଟିକା ଆମଦାନୀ ପରେ ଏହାର ଦର ଧାର୍ଯ୍ୟ କରିଛି ହାଇଦ୍ରାବାଦର Doctor Reddy lab. Sputnik V dose ପିଛା ଦର 948 ଟଙ୍କା ରହିଛି। ଏଥିସହିତ 5% ଜିଏସ୍ଟି ମିଶିବା ପରେ ଦର ପାଖାପାଖି 995 ଟଙ୍କା ହେବ। ତେବେ ଦେଶରେ ଏହି ଟିକା ଉତ୍ପାଦନ ଆରମ୍ଭ ହେଲେ ଦର କମିଯିବ ବୋଲି ଡକ୍ଟର ରେଡ୍ଡି କର୍ତ୍ତୃପକ୍ଷ କହିଛନ୍ତି। ଏଣେ ଆଜିଠାରୁ ସ୍ପୁଟନିକ୍ ଭି ଟିକାକରଣ ଆରମ୍ଭ କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ହାଇଦ୍ରାବାଦରେ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦିଆଯାଇଛି। ଡକ୍ଟର ରେଡ୍ଡି ଲ୍ୟାବ୍ର custom pharma service global head Deepak Sapra ପ୍ରଥମ ଟିକା ନେଇଛନ୍ତି। ଚଳିତ ବର୍ଷ ସ୍ପୁଟନିକ୍ ଭିର 85 କୋଟି ଡୋଜ୍ ଭାରତରେ ଉତ୍ପାଦନ ହେବ। ଖୁବ୍ ଶୀଘ୍ର ସ୍ପୁଟନିକ୍ ଭି ଲାଇଟ୍ ମଧ୍ୟ ଭାରତକୁ ଆସିବାର ଆଶା ରହିଛି ବୋଲି କହିଛନ୍ତି Russian Direct Investment Fund CEO Kirill Dmitriev. ସେପଟେ ଜୁନ୍ ମଧ୍ୟଭାଗରେ ଦେଶବାସୀଙ୍କୁ ସ୍ପୁଟନିକ୍ ଭି ଟିକା ମିଳିବ ବୋଲି ଡକ୍ଟର ରେଡ୍ଡି ଲ୍ୟାବ୍ ପକ୍ଷରୁ କୁହାଯାଇଛି।
अभी हमारी जो है 2.5 मिलियन पर दिन वैक्सीन बन रही है और चाहिए 12 मिलियन। तो इसको हम इस कमी को कैसे इसकी पूर्ति की जाए? तो एक तरीका तो यह है कि बाहर से ये वैक्सीन मंगाई जाए। तो ऐसा भी किया जा रहा है कि स्पुतनिक वैक्सीन है, वो जो आ जाएगी अगले हफ्ते तक, मुझे ऐसा विश्वास है, मैंने सुना है, तो वो भी हमारे देशवासियों के लिए उपलब्ध हो जाएगी। इसी प्रकार से कई अन्य कंपनी की वैक्सीन जो है, वो भी अपने अप्रूवल के लिए उनकी इंतज़ार कर रही हैं। तो मुझे उम्मीद है कि हमारी सरकार उन्हें जल्दी ही उनको स्वीकृति दे देगी, ताकि वह भी हमारे देशवासियों के लिए उपलब्ध हो जाए।
ଏପଟେ ଚଳିତ ବର୍ଷ ଶେଷ ବେଳକୁ ଭାରତ 200 କୋଟି ଡୋଜ୍ ଟିକା ପ୍ରସ୍ତୁତ କରିବା ଲାଗି ସକ୍ଷମ ହେବ। ପୁନେ ସେରମ୍ ଇନ୍ଷ୍ଟିଟ୍ୟୁଟ୍ ଓ ହାଇଦ୍ରାବାଦ ଭାରତ ବାୟୋଟେକ୍ ସେମାନଙ୍କର ଟିକା ଉତ୍ପାଦନ କ୍ଷମତାର ସମ୍ପ୍ରସାରଣ କରିବେ। ସେହିପରି ଆସନ୍ତା ସପ୍ତାହରୁ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭି ଉପଲବ୍ଧ ହେବ। ତେବେ ଏହି ତିନି ଟିକାକୁ ଛାଡ଼ି ଅନ୍ୟ ପାଞ୍ଚଟି ଭ୍ୟାକ୍ସିନ୍ ଉତ୍ପାଦନ ଲାଗି ସରକାରଙ୍କ ଲକ୍ଷ୍ୟ ରହିଛି। ଏହି ଟିକାଗୁଡ଼ିକ ପରୀକ୍ଷଣର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛନ୍ତି। ଖୁବ୍ ଶୀଘ୍ର ଏଗୁଡ଼ିକର ଉତ୍ପାଦନ ଆରମ୍ଭ ହେବ ବୋଲି ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।